ବଢୁଛି ହରଡ଼ ଡାଲି ଦର। 15 ଦିନରେ ପାଖାପାଖି 10% ବୃଦ୍ଧି। ଖାଇବା ଥାଳିରେ ଡାଲି ନହେଲେ ନଚଳେ। ବିଶେଷ କରି ହରଡ଼ ଡାଲିର ଚାହିଦା ସବୁଠୁ ବେଶୀ। କିନ୍ତୁ ଡାଲି ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଛତିଶଗଡ଼ ଆଦି ରାଜ୍ୟରେ ଅଦିନିଆ ବର୍ଷା ଓ ଫସଲରେ ପୋକ ଲାଗିଯିବାରୁ ପ୍ରଭାବିତ ହୋଇଛି ଉତ୍ପାଦନ। ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ବିଦେଶରୁ ଆମଦାନୀ କରାଯାଉଛି। ଏହାର ପ୍ରଭାବ ପଡ଼ିଛି ଖାଉଟି ବଜାର ଉପରେ।
ଡାଲି ମେନ୍ ବାହାରୁ ଆସୁଛି, ସେଥିପାଇଁ ବହୁତ ବଢ଼ିଯାଉଛି। ସାଧାରଣ ଲୋକ ଖାଇବା ଭାରି କଷ୍ଟକର ହେଇଗଲାଣି।
ଜାତ ଦ୍ରବ୍ୟ କୃଷି ଆମଦାନୀ ସ୍ଥଳରେ ରେଟ୍ ବଢ଼ିବାରୁ ବ୍ୟବସାୟୀ ବାଧ୍ୟ ହୋଇ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ମାଲଗୋଦାମରେ ହରଡ଼ ଡାଲି 120ରୁ 130 ମଧ୍ୟରେ ଅଛି। 115ରୁ ହରଡ଼ ଡାଲି ଷ୍ଟାର୍ଟ ହେଉଛି, ଯେଉଁଟାକି 130 ଟଙ୍କା ପର୍ଯ୍ୟନ୍ତ ମାଲଗୋଦାମରେ ବ୍ୟବସାୟ ହେଉଛି।
ଭଲ ହରଡ଼ ଡାଲି ଦର ଏବେ ପାଖାପାଖି 130 ଟଙ୍କାରେ ପହଞ୍ଚିଗଲାଣି। ଯଦି ସ୍ଥିତି ସ୍ୱାଭାବିକ ନ ହୁଏ, ଏହି ଦର ଆହୁରି ବଢ଼ିବା ଆଶଙ୍କା ରହିଛି। ସବୁଦିନିଆ ଖାଦ୍ୟ ହୋଇଥିବାରୁ ଗ୍ରାହକଙ୍କୁ ବାଧୁଛି ଦର ବୃଦ୍ଧି।
ବର୍ତ୍ତମାନ ଡାଲି ଆମେ କିଣୁଥିଲୁ 100 ଟଙ୍କା କିଣୁଥିଲୁ, 105-10 ଟଙ୍କା ବିକୁଥିଲୁ। ଏବେ ବର୍ତ୍ତମାନ ଡାଲି ଟିକେ କିଲୋ ପିଛା ସେଇ 4-5 ଟଙ୍କା ବଢ଼ିଛି, 112 ଟଙ୍କା, 111 ଟଙ୍କା ବଢ଼ିଛି। ବର୍ତ୍ତମାନ 115 ଟଙ୍କା ବିକୁଛୁ।
ଏବେ ଆଗ ଅପେକ୍ଷା ଏବେ 5 ଟଙ୍କା ଲେଖା କିଲେକେ ବଢ଼ିଯାଇଛି ସବୁ ଡାଲି। ମିନିମମ୍ ଆଗରୁ କିଣା ହେଉଥିଲା ଯେଉଁଟା 110 ଟଙ୍କା, ବର୍ତ୍ତମାନ ସେ ଜିନିଷ କିଣା ଯାଉଛି 118 ଟଙ୍କା।
ଏପଟେ ଓଡ଼ିଶା ବ୍ୟବସାୟୀ ମହାସଂଘର ଯୁକ୍ତି ହେଉଛି, ସହାୟକ ମୂଲ୍ୟ ବଢ଼ୁଛି କିନ୍ତୁ ଉତ୍ପାଦନ କମୁଛି। ଗତବର୍ଷ ଅପେକ୍ଷା ଉତ୍ପାଦନ 10% ହ୍ରାସ ପାଇଛି। କର୍ପୋରେଟ୍ ସଂସ୍ଥା ଅଧିକ ସାମଗ୍ରୀ ହୋର୍ଡିଂ କରୁଛନ୍ତି। ଦର ନିୟନ୍ତ୍ରଣ କ୍ଷମତା କର୍ପୋରେଟ୍ ସଂସ୍ଥା ହାତରେ ରହୁଛି। ଡାଲି ଜାତୀୟ ଖାଦ୍ୟ ଶସ୍ୟ ଉତ୍ପାଦନ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉନାହାନ୍ତି।
କମ୍ ପ୍ରଡକ୍ସନ୍ ହେଇଛି, ମୋଟାମୋଟି ଭାବରେ ପ୍ରାୟ 10% ଡାଲି କମ୍ ପ୍ରଡକ୍ସନ୍ ହେଇଛି। ତା ପରିଣାମ ସ୍ୱରୂପ ମଧ୍ୟ ଟିକେ ଦର ବୃଦ୍ଧି ଘଟିଛି। ଏବଂ ସବୁଠାରୁ ବଡ଼ ଦର ବୃଦ୍ଧିର କାରଣ ହେଉଛନ୍ତି ସରକାରଙ୍କର ପରିଚାଳନା, ମାନେ ଆଇନ କାନୁନରେ ଯେଉଁଭଳି ଭାବରେ ସରକାର ଆକୁ କଣ୍ଟ୍ରୋଲ କରିବା କଥା, ସେ ପ୍ରକାର ବର୍ତ୍ତମାନ ହେଉନାହିଁ।
ଡାଲି ଦର ବୃଦ୍ଧି ନେଇ ମାର୍ଚ୍ଚ 29 ତାରିଖ ଦିନ ଉଚ୍ଚସ୍ତରୀୟ ବୈଠକ ଡାକିଥିଲା କେନ୍ଦ୍ର ଖାଉଟି ମନ୍ତ୍ରଣାଳୟ। ଦର ବୃଦ୍ଧି ଉପରେ ନଜର ରଖିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯିବା ସହ ମିଲର, ଟ୍ରେଡର, ଷ୍ଟକିଷ୍ଟ ଓ ହୋଲସେଲର କେତେ ଷ୍ଟଲ୍ ରଖିଛନ୍ତି ଏନେଇ ତଦାରଖ କରିବାକୁ କୁହାଯାଇଛି। କ୍ୟାମେରାମ୍ୟାନ୍ ପ୍ରମୋଦ, ପ୍ରଭାତ ଓ ଶଙ୍କରଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱର ଲୋକନାଥ ପାଣିଗ୍ରାହୀ ଓ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।